ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଜି ଶ୍ରବଣ କରିବା ପ୍ରତିମା ପୂଜା ନିଷେଧର କାରଣ। ମୃତଶିଳା ଧାତୁ ଦାର୍ବାଦି ମୃତା ବିଶ୍ୱର ହୃଦୟ କ୍ଳିଶ୍ୟନ୍ତ ତପସା ଜ୍ଞାନಂ ବିନା ମୋକ୍ଷಂ ନ ଯାନ୍ତି ତେ। ମୃଣ୍ମୟ, ଶିଳାମୟ, ଧାତୁମୟ ବା କାଷ୍ଠାଦି ନିର୍ମିତ ମୂର୍ତ୍ତିଠାରେ ଈଶ୍ୱର ବୁଦ୍ଧି ବିଶିଷ୍ଟ ଲୋକେ ଯାଗଯଜ୍ଞ, ଅନଶନାଦି ଦ୍ୱାରା କେବଳ ବୃଥା ଶାରୀରିକ କ୍ଲେଶ ପାଆନ୍ତି ଏବଂ ବ୍ରହ୍ମ ତତ୍ତ୍ୱଜ୍ଞାନ ବିନା ମୋକ୍ଷ ପାଇପାରନ୍ତି ନାହିଁ। ଉତ୍ତମ ବ୍ରହ୍ମସଦ୍ ଭାବ ଧ୍ୟାନ ଭାବସ୍ତୁ ମଧ୍ୟମ ସ୍ତୁତିର୍ଜପୋଧମ ଭାବ ବାହ୍ୟ ପୂଜା ଧମାଧମ। ପୂର୍ଣ୍ଣ ପରମବ୍ରହ୍ମ ସହ ଆତ୍ମରୂପୀ ବ୍ରହ୍ମର ଯେ ଭାବ, ତାହା ଶ୍ରେଷ୍ଠ ଭାବ। ଶରୀରସ୍ଥିତ ବ୍ରହ୍ମର ଅଜ୍ଞାନରେ ସର୍ବବ୍ୟାପୀଙ୍କୁ ଧ୍ୟାନରେ ଦେଖିବାର ଭାବ ମଧ୍ୟମ। ପ୍ରତିଦିନ ସଂଖ୍ୟାକୃତ ଜପ ବା ସ୍ତୁତି ଦ୍ୱାରା ଯେଉଁ ଭାବର ଉପଲବ୍ଧି ହୁଏ, ତାହା ଅଧମ। ଆଉ ବାହ୍ୟ ପ୍ରତିମାଦି ତ୍ରେତୟା ଯୁଗରେ ମାନବଗଣ ପ୍ରତିମା ପୂଜାର ସୃଷ୍ଟି କରିଅଛନ୍ତି। ଭାଗବତରେ ଉଲ୍ଲେଖ ଅଛି, ପୂଜା ନିକୃଷ୍ଟରୁ ନିକୃଷ୍ଟ ଭାବ ଅଟେ। ପୁନଶ୍ଚ ପାଷାଣୈରାଳୟಂ ବଧಂ ଦେବ ପାଷାଣ ଏବ ଚ ବ୍ରୂହି ପଣ୍ଡିତ ଦେବସ୍ତୁ କସ୍ମିନ୍ ସ୍ଥାନେ ସ ତିଷ୍ଠତି। କପିଳ ଗୀତାରେ ଅଛି, ଦେବାଳୟ ପାଷାଣରେ ନିର୍ମିତ ଏବଂ ତହିଁ ସ୍ଥିତ ପ୍ରତିମା ମଧ୍ୟ ପାଷାଣମୟ। ତେବେ ହେ ବିଜ୍ଞତମ, କୁହନ୍ତୁ, ସେ ଦେବତା କାହିଁ ରହେ? ଆତ୍ମଲିଙ୍ଗ ବିଷ୍ଣୁରସ୍ତି ସନ୍ଦେହಂ ନାତ୍ର ଚାପ୍ନୟାତ୍ ସର୍ବଭୂତ ସ୍ୱରୂପଞ୍ଚ ପଶ୍ୟତେକಂ ବିଚକ୍ଷଣ ସ୍ୱଗୃହେ ପାୟସಂ ତ୍ୟକ୍ତ୍ୱା ଭିକ୍ଷାମିଚ୍ଛତି ଦୁର୍ମତି। ଶିଳାମୃଦାରୁଚିତ୍ରେଷୁ ଦେବତା ବୁଦ୍ଧି କଳ୍ପିତା। କପିଳ ଗୀତାରେ ଆହୁରି ଉଲ୍ଲେଖ ଅଛି, ଆତ୍ମଲିଙ୍ଗ ବିଷ୍ଣୁ ପରମାତ୍ମା ଅଛନ୍ତି, ତହିଁରେ ଆଉ କିଛି ମାତ୍ର ସନ୍ଦେହ ନାହିଁ। ଏହି କାରଣରୁ ଯୋଗୀଜନ ସର୍ବଭୂତ ସ୍ଥିତ ଏକ ପରମାତ୍ମାକୁ ସନ୍ଦର୍ଶନ କରନ୍ତି। ଯେଉଁ ବ୍ୟକ୍ତି ଆତ୍ମତତ୍ତ୍ୱ ନ ଜାଣି କେବଳ ମାତ୍ର ଶିଳା, ମୂର୍ତ୍ତିକା, କାଷ୍ଠ, ଚିତ୍ର ପ୍ରଭୃତିରେ ଦେବତା ବୁଦ୍ଧି କରେ, ସେ ମୂର୍ଖ। ସ୍ୱଗୃହସ୍ଥିତ ପାୟସ ଅନ୍ନ ପରିତ୍ୟାଗ କରି ମୁଷ୍ଟି ଭିକ୍ଷାର ନିମିତ୍ତ କାମନା କରେ। ପୁନଶ୍ଚ ଏ ବିଷୟରେ ବ୍ରହ୍ମା କହିଅଛନ୍ତି, ଜ୍ଞାନିନାಂ ସୂକ୍ଷ୍ମମମଳಂ ଭବେତ୍ ପ୍ରତ୍ୟକ୍ଷମବ୍ୟୟମ୍ ତସ୍ମାତ୍ ସ୍ଥୂଳଯୁକ୍ତାନାं ମୃତକାଷ୍ଠାଦୌ ପ୍ରକଳ୍ପିତಂ। ଶିବପୁରାଣ ଜ୍ଞାନ ସଂହିତାରେ ଉଲ୍ଲେଖ ଅଛି, ଜ୍ଞାନୀମାନେ ସୂକ୍ଷ୍ମ, ଅମଳ, ଅବ୍ୟୟ ଆତ୍ମଲିଙ୍ଗ ପ୍ରତ୍ୟକ୍ଷ କରିଥାନ୍ତି। ତେଣୁ ଅଜ୍ଞାନୀମାନଙ୍କର ସ୍ଥୂଳଲିଙ୍ଗ ମୃତ୍ତିକାଷ୍ଠାଦିରେ କଳ୍ପିତ ହୋଇଥାଏ। ପୁନଶ୍ଚ ଅଜ୍ଞା ଯଜନ୍ତି ବିଶ୍ୱେଶಂ ପାଷାଣ ଦିଶୁ ସର୍ବଦା। ବୃହନ୍ନାରଦୀୟରେ ଉଲ୍ଲେଖ ଅଛି, ମୂଢ଼ଗଣ ଜଗଦୀଶ୍ୱରଙ୍କୁ ପାଷାଣ ପ୍ରତିମାଦି ରୂପରେ ଅବସ୍ଥିତ ବୋଲି ସର୍ବଦା ମନେ କରନ୍ତି। ଅଳ୍ପ ବୁଦ୍ଧି ଲୋକମାନେ ପ୍ରତିମାରେ ଦେବବୁଦ୍ଧି ଆରୋପ କରନ୍ତି। ଅଗ୍ନୌ ତିଷ୍ଠତି ବିପ୍ରାଣାಂ ହୃଦି ଦେବ ମନୀଷିଣାಂ ପ୍ରତିମା ସ୍ୱଳ୍ପ ବୁଦ୍ଧୀନାಂ ସର୍ବତ୍ର ବିଦିତାତ୍ମନାಂ। କୁଳାର୍ଣ୍ଣବରେ ଉଲ୍ଲେଖ ଅଛି, ବ୍ରାହ୍ମଣମାନଙ୍କ ଦେବତା ଅଗ୍ନିରେ, ମନୁଷ୍ୟଗଣଙ୍କ ଦେବତା ହୃଦୟରେ, ଅଳ୍ପ ବୁଦ୍ଧି ମନୁଷ୍ୟମାନଙ୍କର ଦେବତା ପ୍ରତିମାରେ, ଆଉ ଯେଉଁମାନେ ଆତ୍ମଜ୍ଞ ସେମାନଙ୍କର ଦେବତା ସର୍ବତ୍ର ବିଦ୍ୟମାନ ରହିଅଛନ୍ତି। ପ୍ରତିମା ପୂଜା ବିଧିକୁ ଭଗବାନ ତାମସିକ ଜ୍ଞାନ ବୋଲି କହିଅଛନ୍ତି। ଯତୁ କୃଷ୍ଣବଦେକସ୍ମିନ୍ କାର୍ଯ୍ୟେ ଶକ୍ତಂ ହୈତୁକମ୍ ଅତତ୍ତ୍ୱାର୍ଥ ବଦଳಂ ଚ ତତ୍ତାମସମୁଦାହୃତମ୍। ଗୀତାରେ ଅଛି, ଯେଉଁ ଜ୍ଞାନ ଦ୍ୱାରା ଗୋଟିଏ ମାତ୍ର ପ୍ରତିମାରେ ବା ପଦାର୍ଥରେ ଆତ୍ମ ସମ୍ପୂର୍ଣ୍ଣ ଥିବାର ଜଣାଯାଏ ଓ ଯାହା ଅଯୌକ୍ତିକ, ଅଯଥା ଅର୍ଥାତ୍ ତୁଚ୍ଛ, ସେଇ ଜ୍ଞାନକୁ ତାମସ ବୋଲାଯାଏ। ଉକ୍ତ ପ୍ରତିମା ପୂଜାକୁ ଭଗବାନ କପିଳ ଭାଗବତରେ ରାଜସିକ ଭକ୍ତି ବୋଲି କହିଅଛନ୍ତି। ବିଷୟାନଭିସନ୍ଧାୟ ଯଶ ଐଶ୍ୱର୍ଯ୍ୟମେବ ବା ଅର୍ଚାଦା ବର୍ଚୟେଦେ ଯୋ ମାମ୍।
ପୃଥକ୍ ଭାବ ସ ରାଜସ। ବିଷୟ, ଯଶ କିମ୍ବା ଐଶ୍ୱର୍ଯ୍ୟ କାମନା କରି ଭେଦଦର୍ଶୀ ହୋଇ ପ୍ରତିମାରେ ଯେ ଭକ୍ତି କରାଯାଏ, ତାହା ରାଜସିକ ଭକ୍ତି। ପୁନଶ୍ଚ ଆତ୍ମସ୍ୱରୂପରେ ଭକ୍ତିକୁ ପ୍ରଧାନ କରି ପ୍ରତିମା ପୂଜା ଭକ୍ତିକୁ ନିନ୍ଦନୀୟ କରିଅଛନ୍ତି। ଯଥା ବାତରତୋ ଘ୍ରାଣମାବୃଙ୍କ୍ତେ ଗନ୍ଧ ଆଶୟାତ୍ ଏବଂ ଯୋଗରତಂ ଚେତ ଆତ୍ମାନମ ବିକାରୀ ଯତ୍। ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତଃ ସଦା ତମବଜ୍ଞାୟ ମାಂ ମର୍ତ୍ତ୍ୟଃ କୁରୁତେର୍ଚା ବିଡ଼ମ୍ବନମ୍। ଯୋ ମାಂ ସର୍ବେଷୁ ଭୂତେଷୁ ସନ୍ତମାତ୍ମାନମୀଶ୍ୱରಂ ହିତ୍ୱାର୍ଚା ଭଜତେ ମୌଢ଼୍ୟା ଭସ୍ମନୈବ ଜୁହୋତି ସ। ଦ୍ୱିଷତଃ ପରକାୟେ ମାಂ ମାନିନୋ ଭିନ୍ନଦର୍ଶିନଃ ଭୂତେଷୁ ବଦ୍ଧବୈରସ୍ୟ ନ ମନଃ ଶାନ୍ତିମୃଚ୍ଛତି। ଅହମୁଚ୍ଚାବଚୈର୍ଦ୍ରବ୍ୟୈଃ କ୍ରିୟୟୋତ୍ପନୟାନଘେ ନୈବ ତୁଷ୍ୟର୍ଚିତୋର୍ଚାୟं ଭୂତଗ୍ରାମାପମାନିନଃ। ଯେପରି ଗନ୍ଧ ସମୀରଣ ଯୋଗେ ନିଜ ସ୍ଥାନରୁ ଆସି ଘ୍ରାଣକୁ ଆଶ୍ରୟ କରେ, ଭକ୍ତିଯୋଗଯୁକ୍ତ ଅବିକାରୀ ଚିତ୍ତ ସେହିପରି ଅକ୍ଳେଶରେ ପରମାତ୍ମାକୁ ପ୍ରାପ୍ତ ହୁଏ। ଆମ୍ଭେ ଆତ୍ମସ୍ୱରୂପ ଥାଇ ସର୍ବଭୂତରେ ସତତ ବିରାଜମାନ। କୌଣସି କୌଣସି ବ୍ୟକ୍ତି ତହିଁରେ ଅବଜ୍ଞା କରି ପ୍ରତିମା ପୂଜାରେ ପୂଜା ବିଡ଼ମ୍ବନ ମାତ୍ର କରୁଥାନ୍ତି। ଆମ୍ଭେ ସର୍ବଭୂତରେ ବର୍ତ୍ତମାନ ଏବଂ ସକଳ ପ୍ରାଣୀର ଆତ୍ମା ଓ ଈଶ୍ୱର। ଯେଉଁ ବ୍ୟକ୍ତି ମୂଢ଼ତାବଶତଃ ଆମ୍ଭକୁ ତ୍ୟାଗ କରି ପ୍ରତିମା ଅର୍ଚ୍ଚନା କରେ, ସେ କେବଳ ଭସ୍ମରେ ଆହୁତି ପ୍ରଦାନ କରେ। ସେ ପରକାୟାରେ ମୋତେ ଦ୍ୱେଷ କରେ ଓ ମାନି ହୁଏ। ସେ ଭିନ୍ନଦର୍ଶୀ ଓ ସକଳ ଭୂତର ସହିତ ବଦ୍ଧବୈର। ତାହାର ମନ କଦାପି ଶାନ୍ତି ପାଏ ନାହିଁ। ହେ ଅନଘେ, ଯେ ଲୋକନିନ୍ଦୁକ, ସେ ନାନା ପ୍ରକାର ଦ୍ରବ୍ୟ ଓ ନାନା ଦ୍ରବ୍ୟୋତ୍ପନ୍ନ କ୍ରିୟା ଦ୍ୱାରା ପ୍ରତିମାରେ ମୋତେ ଅର୍ଚ୍ଚନା କଲେ ମଧ୍ୟ ମୁଁ ତାହା ପ୍ରତି ପ୍ରୀତ ହୁଏ ନାହିଁ। ଆତ୍ମନଶ୍ଚ ପରସ୍ୟାପି ଯଃ କରୋତ୍ୟନ୍ତରୋଦରಂ ତସ୍ୟ ଭିନ୍ନ ଦୃଶ୍ୟ ମୃତ୍ୟୁର୍ବିଦଧେ ଭୟମୂଲ୍ୟଣମ୍। ଯେ ନିଜ ଓ ପର ମଧ୍ୟରେ ଭେଦ ଦର୍ଶନ କରେ, ମୁଁ ମୃତ୍ୟୁ ସ୍ୱରୂପ ହୋଇ ସେହି ଭିନ୍ନଦର୍ଶୀ ବ୍ୟକ୍ତିର ଘୋରତର ଭୟ ବିଧାନ କରେ। ପୁନଶ୍ଚ କହିଛନ୍ତି, ସର୍ବେଷୁ ପ୍ରାଣିଜାତେଷୁ ହ୍ୟହମାତ୍ମା ବ୍ୟବସ୍ଥିତଃ ତମ ଜ୍ଞାତ୍ୱା ବିମୂଢ଼ାତ୍ମା କୁରୁତେ କେବଳಂ ବୈ କ୍ରିୟୋତ୍ପନ୍ନୈର୍ନୈକଭେଦୈର୍ଦ୍ରବୈର୍ମେ ନାତ୍ମତୋଷଣಂ ଭୂତାପମାନି ନାର୍ଚାୟାମର୍ଚିତୋହಂ ନ ପୂଜିତଃ। ଅଧ୍ୟାତ୍ମ ରାମାୟଣର ଉତ୍ତରାକାଣ୍ଡରେ ଉଲ୍ଲେଖ ଅଛି, ପ୍ରାଣୀବୃନ୍ଦରେ ମୁଁ ଆତ୍ମା ରୂପେ ଅବସ୍ଥିତ। ବିମୂଢ଼ାତ୍ମା ବ୍ୟକ୍ତି ଏହା ନ ଜାଣି କେବଳ ବାହ୍ୟ କର୍ମ କରୁଥାଏ। ହେ ଜନନୀ, ସେହି କର୍ମ ପରକରଣ ବିବିଧ ଦ୍ରବ୍ୟରେ ମୋର ସନ୍ତୋଷ ହୁଏ ନାହିଁ। ଯେଉଁ ବ୍ୟକ୍ତି ପ୍ରାଣୀର ଅବମାନନା କରେ, ସେ ପ୍ରତିମାରେ ମୋତେ ପୂଜା କଲେ ମଧ୍ୟ ମୁଁ ତାହା ଗ୍ରହଣ କରେ ନାହିଁ। ପୁନଶ୍ଚ ଦୋହାବଳୀରେ ଉଲ୍ଲେଖ ଅଛି, ତୁଳସୀ ଜପ ତପ ପୂଜ ଏ ସବ୍ ଗୁଡ଼ିଆ କି ଖେଲ, ଜବ ପ୍ରିୟ ସେ ସରବର ହୁଇ ତା ରାଖ ପିଟାରି ମେଲ। ତୁଳସୀ ଦାସ କହିଛନ୍ତି, ତୁମ୍ଭେ ଜପ ତପ ପ୍ରତିମା ପୂଜା ଆଦି ଯାହା କରୁଅଛ, ଏହା ବାଳିକାର ପୁତଳିକା ଖେଳର ନ୍ୟାୟ। ଯେ ପର୍ଯ୍ୟନ୍ତ ସ୍ୱାମୀ ସହିତ ତାହାର ସହବାସ ନଥାଏ, ସେ ପର୍ଯ୍ୟନ୍ତ ସେ ଖେଳୁଥାଏ। ତତ୍ପରେ ସେ ସେହି ସକଳ ପୁତଳିକାକୁ ପେଟରା ମଧ୍ୟରେ ବାନ୍ଧି ରଖେ। ସେହିପରି ସେହି ପର୍ଯ୍ୟନ୍ତ ହିଁ ପୂଜା କରିବା ବିଧି, ଯେ ପର୍ଯ୍ୟନ୍ତ ଜଗତପତି ଈଶ୍ୱରଙ୍କ ସହବାସ ନ ହୁଏ ଏବଂ ତାହାଙ୍କୁ ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା ଜାଣିପାରିଲେ ଆଉ ପୂଜାଦିର ପ୍ରୟୋଜନ ରହେ ନାହିଁ। ଏ ବିଷୟରେ ଭକ୍ତ ବଳରାମ ଦାସ କହିଅଛନ୍ତି।
ରୂପକୁ ଦେଖିଣ ଶ୍ରଦ୍ଧା କରୁଥାନ୍ତି ପ୍ରାଣୀ, ପ୍ରୀତି କରୁଥାନ୍ତି ନାନା ଦ୍ରବ୍ୟମାନ ଘେନି। ପୂଜା ରୂପ ଧ୍ୟାନେ ନିତ୍ୟ ରୂପକୁ ବସାଇ, ବ୍ରହ୍ମ ତାଙ୍କୁ ଅଗୋଚର ଗୋଚର ନୁହଇ। ନ ଜାଣନ୍ତି ଅରୂପ ବଲିଣ ବାସୁଦେବ, ପ୍ରତିମା ପୁତଳି ପୂଜା କରୁଥାନ୍ତି ଭାବ। ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହନ୍ତି ଜନ, ପୂଜା କଲା ଦେବତା କି କହିବ ବଚନ।
ଜପ ତପ ତୀର୍ଥ କର୍ମ ପୂଜା ବ୍ରତ ମିଛ। ଦେବ ଦେବୀ ପଟଳ ଏ ମାୟା ମାନ ତୁଚ୍ଛ। କେବଳ ରୂପାନନ୍ଦ ସତ୍ୟ ମାତ୍ର ଏହି। ଏଣୁ କରି ପରଚେ ତାହାକୁ ହୁଅ ତୁହି। ପାର୍ଥ ଏ ଜଗ ଘେନି ଯୋଗୀ ଏ ଜାଣନ୍ତି। ସର୍ବଯୁଗତିରେ ପରିପୂର୍ଣ୍ଣ ସେ ଅଟନ୍ତି। ସର୍ବଜ୍ଞାନ ମାନକରୁ ଭକ୍ତି ଯୋଗ ଶ୍ରେଷ୍ଠ। ଅବଶ୍ୟ ଫିଟଇ ମୋହ ତିମିର କବାଟ। ନ ଲାଗଇ ପାପ ମାନ ଭବ ତାପ ନାଶେ। ଯେହ୍ନେ ତୁଳା କୁଢ଼ ମାନ ଦହଇ ହୁତାଶେ। ପରମ ଦୁର୍ଲଭ ଏ ଗୁପତ ଜ୍ଞାନ ଗୀତା। ଶ୍ରବଣେ ଶୁଣନ୍ତେ ହରେ ଦୁଷ୍କୃତ ଚିନ୍ତା।
ସୁଧୀବୃନ୍ଦେ, ପୁନଶ୍ଚ ଦ୍ୱାରିକା ଦାସ କହିଅଛନ୍ତି ତ୍ରୟୋଦଶ ସ୍କନ୍ଧରେ।
ପ୍ରତିମା ଦୃଷ୍ଟି ପଥେ ସ୍ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି। ବସନ ପରିଧାନ କରେ ବିବିଧ ଅଳଙ୍କାର ଭରେ। ଅର୍ଚ୍ଚନା ବନ୍ଦନା ମାର୍ଜନା କେହୁ ସ୍ତୁତି କରଇ ପ୍ରାର୍ଥନା। ତାହାଙ୍କୁ ଦୂର ମୁଁ ଉଦ୍ଧବ ଏଥି ମୋହର ନାହିଁ ଭାବ। ସେ ଶ୍ରଦ୍ଧା ପାଇଣ କରନ୍ତି ମୋ ଭାବ ଜାଣି ନ ପାରନ୍ତି। ଏଣୁ ଅଖଣ୍ଡମୟ ଜ୍ଞାନ ନ ଚିହ୍ନି ପୂଜୁଥାଇ ଅନ୍ୟ।
ପୁନଃ ଶିଖ ଧର୍ମଶାସ୍ତ୍ର ଜପୁଜିରେ ଉଲ୍ଲେଖ ଅଛି, ଥାପିଆ ନ ଯାଇ ଗୀତା ନ ହୋଇ, ଆପେ ଆପି ନିରଞ୍ଜନୁ ସୋଇ। ତାହାଙ୍କୁ ସ୍ଥାପନା କରାଯାଏ ନାହିଁ, କେହି ନିର୍ମାଣ ମଧ୍ୟ କରିପାରେ ନାହିଁ। ସେ ନିରଞ୍ଜନ ପୁରୁଷ ନିଜେ ନିଜେ ରହିଛନ୍ତି। ଯୋ ଠାକୁର ସଦା ସଦା ହୁଜୁରେ, ତାକଉ ଅନ୍ଧା ଜାନନ୍ତ ଦୂରେ। ଯାକି ଟହିଲ ପ୍ୟବେଇ ଦରଗହା ମାନୁ, ତିହଇ ବିସାରେଇ ମୂରୁଖ ଅଜାନୁ। ଚନ୍ଦନ ଲେପେ ଉତାରେଇ ଧୋଇ, ଗରଧବ ପ୍ରୀତ ଭସମ ସଙ୍ଗ ହୋଇ। ଶିଖ ଧର୍ମଶାସ୍ତ୍ରରେ ସୁଧୀବୃନ୍ଦେ ଉଲ୍ଲେଖ ଅଛି, ଯେଉଁ ଠାକୁର ସଦା ସର୍ବଦା ନିକଟରେ, ଏ ଅନ୍ଧ ତାହାଙ୍କୁ ଦୂରରେ ଜାଣୁଅଛି। ଯାହାଙ୍କର ସେବାରେ ସ୍ୱର୍ଗରେ ମାନ ପ୍ରାପ୍ତ ହୁଏ, ସେଇ ଅଜ୍ଞାନୀ ମୂର୍ଖ ତାହାଙ୍କୁ ବିସ୍ମୃତ ହୋଇଅଛି। ଗର୍ଦ୍ଦଭ ଯେପରି ଚନ୍ଦନ ଲେପ ଧୌତ କରି ଭସ୍ମ ସହିତ ପ୍ରୀତି କରେ, ଏହାର ଦଶା ମଧ୍ୟ ସେହିପରି। ଭକ୍ତ ଫରିଦରେ ଉଲ୍ଲେଖ ଅଛି, ଫରିଦା ଜଙ୍ଗଲୁ ଜଙ୍ଗଲୁ କିଆ ଭବହି, ବହି ବନି କଣ୍ଟା ମଡ଼ହି, ବସି ରହି ହିଆଲିମ୍ I ଜଙ୍ଗଲୁ କିଆ ଢୁଢହି। ଫରିଦ କହନ୍ତି, ବନର କଣ୍ଟକ ଦଳନ କରି ବନେ ବନେ କାହିଁକି ଭ୍ରମଣ କର? ହୃଦୟ ମଧ୍ୟରେ ସେ ବସିଛନ୍ତି, ଅରଣ୍ୟରେ କାହିଁକି ତାହାଙ୍କୁ ଅନ୍ୱେଷଣ କର? ପୁନଶ୍ଚ ଇହୁଦୀ ଧର୍ମଶାସ୍ତ୍ରରେ ଦେବତା ଓ ପ୍ରତିମା ଉପାସନାରେ ନିଷେଧ ରହିଛି। Thou shalt have no other gods before me. Thou shalt not make unto thee any graven image or any likeness of anything that is in heaven above, or that is in the earth beneath, or that is in the water under the earth. Jesus ସ୍କ୍ରିପଚରରେ ଅଛି, ଆମ୍ଭର ସମକ୍ଷରେ ତୁମ୍ଭେ ଅନ୍ୟ କୌଣସି ଦେବତା ରଖିପାରିବ ନାହିଁ। ତୁମ୍ଭେ ଆପଣା ନିମିତ୍ତ କୌଣସି ଖୋଦିତ ମୂର୍ତ୍ତି ଅଥବା ଉପରିସ୍ଥ ଆକାଶ କିମ୍ବା ଅଧସ୍ଥ ପୃଥିବୀ କିମ୍ବା ତନ୍ନିମ୍ନବର୍ତ୍ତୀ ସଲିଳ ସ୍ଥିତ କୌଣସି ପଦାର୍ଥରେ ପ୍ରତିମା ନିର୍ମାଣ କରିବ ନାହିଁ। ପୁନଶ୍ଚ, Thus saith the Lord, the heaven is my throne and the earth is my footstool. Where is the house that ye build unto me, and where is the place of my seat? Jesus ସ୍କ୍ରିପଚରରେ ଆହୁରି ଅଛି, ଈଶ୍ୱର କହୁଅଛନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଏବଂ ପୃଥିବୀ ଆମ୍ଭର ପାଦପୀଠ। ଆମ୍ଭ ନିମିତ୍ତ ତୁମ୍ଭେମାନେ କେଉଁଠାରେ ଗୃହ ନିର୍ମାଣ କରିବ ଏବଂ ଆମ୍ଭର ବିଶ୍ରାମ ସ୍ଥାନ ବା କେଉଁଠାରେ? ଉପଯୁକ୍ତ ଭକ୍ତି ଦ୍ୱାରା ବୁଝାଗଲା ଯେ ପ୍ରତିମା ଉପାସନା ଦ୍ୱାରା ପରବ୍ରହ୍ମଙ୍କ ପଦରେ ଭକ୍ତି ହୋଇପାରିବ ନାହିଁ। ଏହି ହେତୁ ଗୁରୁ ମହିମା ସ୍ୱାମୀ ସାକାର ଅଚେତନ ପ୍ରତିମା ଉପାସନାରେ ନିଷେଧ କରିଅଛନ୍ତି, ଯେହେତୁ ସାକାର ମିଥ୍ୟା। ସାକାର ମନୃତಂ ବିଧି ନିରାକାରମ ନିରନ୍ତରମ, ଏତତ୍ତ୍ୱତୋପଦେଶେନ ନ ପୁନର୍ଭବ ସମ୍ଭବ। ଅବଧୂତ ଗୀତାରେ ଅଛି, ସାକାରକୁ ମିଥ୍ୟା ଏବଂ ନିରାକାରକୁ ନିତ୍ୟ ବୋଲି ଜାଣ।
ଏହି ତତ୍ତ୍ୱରେ ପ୍ରକୃତ ରୂପେ ଉପବିଷ୍ଟ ହେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ପୁନଶ୍ଚ ଭଗବାନ କହିଅଛନ୍ତି ଯେ ଆମ୍ଭର ମୂର୍ତ୍ତି ଚିନ୍ତା କଲେ ସ୍ୱର୍ଗ ଭୋଗ ପ୍ରାପ୍ତ ହେବ। ବିହର୍ଷ୍ୟନ ସୁରା କ୍ରୀଡ଼େ ମତସ୍ତಂ ସ୍ୱତ୍ୱಂ ବିଭାବୟତେ ବିମାନେନ ପ୍ରତିଷ୍ଠନ୍ତି ସତ୍ୱବୃତ୍ତି ସୁରସ୍ତ୍ରିୟ। ଦେବତାମାନଙ୍କ କ୍ରୀଡ଼ାଭୂମିରେ ବିହାର କରିବାକୁ ଇଚ୍ଛା ହେଲେ ମଦୀୟ ଶୁଦ୍ଧ ସତ୍ୱ ମୂର୍ତ୍ତି ଚିନ୍ତା କରିବ, ତାହେଲେ ସତ୍ୱଗୁଣର ଅଂଶ ସ୍ୱରୂପ ସୁରକାମିନୀଗଣ ବିମାନରେ ଉପସ୍ଥିତ ହେବେ। ଏହି ରୂପ ନାନା ଶାସ୍ତ୍ର ପୁରାଣରେ ପ୍ରତିମା ପୂଜା ସମ୍ବନ୍ଧେ ଉର୍ଦ୍ଧ୍ୱ ଅଧଗତି ବର୍ଣ୍ଣିତ ଅଛି, କିନ୍ତୁ କୌଣସି ସ୍ଥଳରେ ସମ୍ପୂର୍ଣ୍ଣ ଭାବେ ପରମ ସଦ୍ଗତିର ଉପାୟ ବୋଲି ଏହା ବର୍ଣ୍ଣିତ ହୋଇନାହିଁ। ଆଉ ଯାହାକି ସ୍ୱର୍ଗ ଲାଭର ବିଷୟ ବର୍ଣ୍ଣିତ ହେଲା, ତାହା ମଧ୍ୟ ସ୍ଥାୟୀ, କାରଣ ସ୍ୱର୍ଗରେ ବ୍ରହ୍ମା, ବିଷ୍ଣୁ, ଶିବ ଓ ଇନ୍ଦ୍ରାଦି ଦେବଗଣଙ୍କର କ୍ଷୟ ରହିଅଛି। ସୁଧୀବୃନ୍ଦେ, ଯାହା ଶାସ୍ତ୍ରରେ ଅଛି ତାହା ହିଁ ଏଠି ଉପସ୍ଥାପନା କଲି। ତେଣୁ ଆଶା କରୁଛି ଆଜିର ଅଧ୍ୟାୟକୁ ଆପଣମାନେ ସହୃଦୟର ସହିତ ଶ୍ରବଣ କରିବେ, ଭାବ ଏବଂ ଭକ୍ତିର ସହିତ ବିଭୁ କୃପା ଲାଭ କରିବେ। ରହୁଛି, ଧନ୍ୟବାଦ। ଅଲେଖ ମହିମା ଶରଣ।